ନମସ୍କାର ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ ଚଣି ଚିକଣ ହେଇ କୁଆଡ଼େ ବାହାରୁଛି। ଆପଣମାନେ ମୋତେ ଭୁଲିଗଲେଣି। ଆମେ ବି ଏଇଭଳିଆ ପିଲାଦିନେ ଜଗିଥାଉ କେବେ ଗଣେଶ ପୂଜା ଆସିବ ଆଉ ଗଣେଶ ପୂଜା ହେଲେ ନୂଆ ଡ୍ରେସ୍। ବାଟରେ ଟିକେ ଗୁପଚୁପ୍ ଖାଇ ଦେଇଥିଲି, କାରଣ ବହୁତ ହି ଭୋକ ଥିଲା। ତ ତା ଭିତରେ ଭାଇ ଭାଉଜ ଆଉ ଆମେ ସମସ୍ତେ ଆସିକି ପହଞ୍ଚି ଯାଇଥିଲୁ ଝିଅର ଡ୍ରେସ୍ ନେବା ପାଇଁ। କିନ୍ତୁ ଏଠି ଜମା ବି ପସନ୍ଦ ହେଲାନି, ସେଥିପାଇଁ ଆମେ ପଳେଇ ଯାଇଥିଲୁ ଆଉ ଗୋଟେ ଜାଗା। ଫାଇନାଲି ଝିଅର ଡ୍ରେସ୍ ଆଉ ମୋ ଭାଇ ପୁଅ ପାଇଁ ଡ୍ରେସ୍ ନେଇ ଆସିଥିଲୁ। ସତରେ ସାଙ୍ଗମାନେ, ପିଲାବେଳର କଥା ନା, ପିଲାବେଳେ କ'ଣ, ମୁଁ ଯେତେବେଳେ ଷ୍ଟଡ଼ି ଲାଇଫ୍ +2 ଯାଏଁ ତ ମାନେ ଗଣେଶ ପୂଜା, ସରସ୍ୱତୀ ପୂଜା ଆସିଲେ କେମିତି ଲୁଗା, ମାନେ ନୂଆ ଡ୍ରେସ୍ ହେବ, କ'ଣ ପିନ୍ଧିବା କ'ଣ ନାହିଁ, ସେ ଖୁସିର ମାହୋଲ ଗୋଟେ ଅଲଗା ଥିଲା। ଯାହା ବି ହଉ, ଏବେ ପିଲାମାନଙ୍କ ପାଇଁ କରିବାକୁ ପଡ଼ୁଛି। ମୋ ଝିଅ ଟିକେ ଠୁମକା ଲଗେଇଦେଲା, କାହିଁକିନା ଯାହା ବି ହେଲେ ସେ ମୋ ଝିଅ, ସେଥିପାଇଁ ସେ ପ୍ରୁଭ୍ କରିଦେଉଛି। ଗୀତ ବାଜୁଥିଲା ତ ସେଇଥିପାଇଁ। ତ ଏବେ ଆମେ ଚାଲିଲୁ ପେଟ୍ ପୂଜା ପାଇଁ, କାହିଁକିନା ବହୁତ ହି ଭୋକ ଥିଲା। ମୁଁ ତ ଖାଉରି, ସମସ୍ତେ ଜାଣିଛନ୍ତି। ବହେ ନାଦିକି ଖାଇ ଦେଇଥିଲି। ଯେହେତୁ ବାରଟା ଭଲ ଥିଲା, ତ ଚିକେନ୍ ବିରିୟାନୀ ଦବେଇକି ଖାଇ।